ବସ୍ତିର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଜାଗା ମିଶନ ଜରିଆରେ ଉଷା ସର୍ଭେ ହେଇଥିଲା, ତାର ପୁରୁଣା କାର୍ଯ୍ୟକ୍ରମ ସରିନାହିଁ, ତେଣୁ କିଛି କାର୍ଯ୍ୟକ୍ରମ ରହିଯାଇଛି। ଯେଉଁମାନେ ଆମର ଟୋଟାଲ 634 ଘର ସର୍ଭେରେ ରିପୋର୍ଟ ହେଇଥିଲା, ସେଥିରୁ 434 ଲୋକ ପାଇଛନ୍ତି। ଏବେ 168 ଘର ବା 170 ଘର ରହିଯାଇଛନ୍ତି, ଯେଉଁମାନେ LRC ବା ପଟ୍ଟା ପାଇନାହାନ୍ତି।
ନମସ୍କାର। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ, ଭୁବନେଶ୍ୱର ପୂର୍ବତନ ଦୁଇ ଦୁଇଥର ମେୟର ଅନନ୍ତ ନାରାୟଣ ଜେନା ମହୋଦୟ, ବୁନୁ ଭାଇ ସମସ୍ତଙ୍କର ପ୍ରିୟ। ଆମର ଉପସ୍ଥିତ ଅଛନ୍ତି ଜେଡିସି ମ୍ୟାଡ଼ାମ, ସବୁବେଳେ କାର୍ଯ୍ୟ କରୁଛନ୍ତି, ଆପଣମାନଙ୍କ ପାଖକୁ ଆସିଛନ୍ତି। ଆମର ଏସଡିଆର ସମସ୍ତ କର୍ମକର୍ତ୍ତା ଏବଂ ମୋର ବିଜୁ 4 କୋଟି ଜନମାନସର ନେତା, ସିଏ ସବୁବେଳେ ଆମ ସାଥିରେ ଅଛନ୍ତି, ଆପଣମାନଙ୍କ ସାଥିରେ ଅଛନ୍ତି। ଆମର ଯୋଉ ଆମ ଓଡିଶାନବିନ ଓଡିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସବୁବେଳେ ମୋ ଲୋକମାନେ ମୋ ସାଙ୍ଗରେ ରୁହନ୍ତୁ, ଯାହା ଅସୁବିଧା।
ୱାର୍ଡ଼ ନମ୍ବର 35ରେ ଆମ ଓଡିଶାନବିନ ଓଡ଼ିଶାର କାର୍ଯ୍ୟକ୍ରମ ବାୟାବାବା ବିଜୁ ଆଦର୍ଶ ବାୟାବାବା କଲୋନୀରେ ଅନୁଷ୍ଠିତ ଥିଲା। ଆମର ରଞ୍ଜୁଲତା ରାୟ କର୍ପୋରେଟର ନେତୃତ୍ୱରେ ଏ ଅଞ୍ଚଳରେ ଅନେକ ଲୋକ ପଟ୍ଟା ପାଇଛନ୍ତି, ଆହୁରି ପଟ୍ଟା ପାଇବେ। ଏଠି ରାସ୍ତା ହଉ, ପାଣି ହଉ, ଲାଇଟ୍ ହଉ, ବିଜୁଳି ହଉ, ଆମର ଯାହା ଯାହା କାର୍ଯ୍ୟକ୍ରମ ତାଙ୍କ ମାଧ୍ୟମରେ ଅଛନ୍ତି। ସେମାନେ ଭାରି ଖୁସି ନବୀନ ପଟ୍ଟନାୟକ ଉପରେ ଏବଂ ସମସ୍ତେ ଆଶାବାଦୀ ନବୀନ ପଟ୍ଟନାୟକ ପୁଣି ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେମାନଙ୍କର ସୁଖ ଦୁଃଖର ସାଥୀ ହେବେ।
ମୋ ନାଁ ଅଲେଖ ବାରିକ, ବାୟାବାବା ବିଜୁ ଆଦର୍ଶ କଲୋନୀର ପ୍ରେସିଡେଣ୍ଟ, SD committee president.
କ'ଣ କହିବେ, ଆଜି ସଚେତନତା ଶିବିର ହେଉଛି ବିଜେଡ଼ିର, କ'ଣ ଆର 2024 ଇଲେକ୍ସନରେ କ'ଣ ପ୍ରଭାବ ପଡ଼ିବ?
ଆମର ଯେଉଁ ସଚେତନତା ଶିବିର ହେଇଛି, ଯାହା ହଉ ଆମ ଲୋକମାନେ ସବୁ ତ ଅନୁପ୍ରାଣିତ ଅଛନ୍ତି। ସରକାରଙ୍କର ଯେଉଁ ଜନହିତ କାର୍ଯ୍ୟକ୍ରମ ହେଉଛି, ଲୋକମାନେ ଖୁସି ଅଛନ୍ତି, ସମସ୍ତେ ଉତ୍ସାହ ଅଛନ୍ତି। ଯେଉଁ 2024 ମସିହା ଇଲେକ୍ସନ୍ ଆଉଛି, ସେଥିରେ ସରକାର ନିଶ୍ଚିତ ଭାବରେ ବିପୁଳ ଭାବରେ ଜୟଯୁକ୍ତ ହେଇକି ଆସିବେ।